ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓ। ତ ଆଫ୍ଟର ଲଙ୍ଗ ଟାଇମ୍ ପରେ ମୁଁ ଭିଡ଼ିଓ ବନାଉଛି, ବ୍ଲଗ୍ ବନାଉଛି। ତ ପ୍ରିଭିୟସ୍ ବ୍ଲଗ୍ ତ ଆପଣ ଦେଖିସାରିଥିବେ, ସେଥିରେ ବି ବନେଇଥିଲି। ତ ଜଷ୍ଟ ଏଇନା ମୁଁ ଘରେ ଅଛି ଆଉ ଘରେ ଆମର ଏଇଟା ମଣ୍ଡା ପିଠାର ପ୍ରସ୍ତୁତି ଚାଲିଛି। ତ ମଣ୍ଡା ପିଠା ପୁର ପୁର ଦିଆହେଇଛି। ତ ମଣ୍ଡା ପିଠା କେଉଁ ଷ୍ଟାଇଲରେ ହେଉଛି, ସବୁ ପ୍ରକାର ଷ୍ଟାଇଲ୍ ଆପଣ ମଣ୍ଡା ପିଠା ଖାଇଥିବେ, କିନ୍ତୁ ଆମର ଯେଉଁ ମଣ୍ଡା ପିଠା ହେଉଛି ପୁରା ନୂଆ ଷ୍ଟାଇଲରେ ହେଉଛି।
When you had that third failure in a row, did you think, I need to pack this in?
ତ ମଣ୍ଡା ପିଠା କେମିତି ଅଛି କ'ଣ ନାହିଁ, ତ ଆପଣ ଚାଲନ୍ତୁ ଦେଖାଉଛି। କାଲି ବି ଗୋଟେ ବ୍ଲଗ୍ ଆସିବାର ଅଛି, ତ ସେ ବ୍ଲଗ୍ଟା ବି ଦେଖି ଆପଣଙ୍କୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ Interesting blog ଲାଗିବ ଆପଣଙ୍କୁ।
No. Why not? I don't ever give up.
ଇଏ ହେଉଛି ଆମର ମଣ୍ଡା ପିଠା। ତ ଦେଖିପାରୁଥିବେ, ମଣ୍ଡା ପିଠା ଅଲରେଡ଼ି ତିଆରି ହେଇସାରିଛି, ପୁର ପୁର ପଶି ସାରିଛି। ତ ଏବେ ଜଷ୍ଟ ଗ୍ୟାସରେ ବସା ହବ, ପୂଜା ହବ, ଠାକୁରଙ୍କ ଉପରେ ବାଢ଼ା ହବ। ତ ହେଇସାରିଲା ପରେ ଦେଖିବା ଟେଷ୍ଟ କେମିତି ଅଛି କ'ଣ ନାହିଁ। ତ ଜଷ୍ଟ ଛାତ ଉପରେ ଠିଆ ହେଇଛି। ତ ଫ୍ରଣ୍ଟ କ୍ୟାମେରା ମୁହଁଟା ଆମର ଦେଖାଯିବନି, କାରଣ ଅନ୍ଧାର ଫନ୍ଧାର ଅଛି। ତ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏଠି ଜଷ୍ଟ ଦେଖିପାରୁଥିବେ, ଟିକେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ଗାଡ଼ି ସେଲିଂ ହେଉଛି। ଆଜିକାଲି ସେମାନେ ରହିବେ, କେବେ ଯିବେ କନଫର୍ମ ନାହିଁ। ତ ବ୍ଲଗ୍ ଏଇଥିପାଇଁ ଆସୁନଥିଲା କି ତ ବ୍ଲଗ୍ ଭିଡ଼ିଓରେ ଆପଣ କମେଣ୍ଟ ଫମେଣ୍ଟ କରିନାହାନ୍ତି, ତ ସେଇଥିପାଇଁ ମୁଁ ରାଗିକି କିଛି ବ୍ଲଗ୍ ଫ୍ଲଗ୍ କରୁନି। ତ ମୁଁ କହିଲି ଚ୍ୟାନେଲ୍ କାହିଁ ଖାଲି ପଡ଼ିବ, କାହିଁ ଡେଡ୍ ହେବ, ସେଥିପାଇଁ ଭିଡ଼ିଓଟା ଆଜି ବନେଇ ଦେଉଛି। ତ ବ୍ଲଗ୍ ଭିଡ଼ିଓଟା କାଲି ଅପଲୋଡ଼ ହେବ, କାଲି ଅପଲୋଡ଼ ହେଲେ ପନ ଚାଲିବ। ତ ଏଥିପାଇଁ ବନଉଛି। ତ କାଲି ଆମ କୋଚିଂରେ ଫିଷ୍ଟ ବି ଅଛି, ତା ବ୍ଲଗ୍ ବି ଆସିବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ପାଖରେ ବେଲ୍ ଆଇକନ୍ ବଟନ୍କୁ ଅଲ୍ ସେଟ୍ କରିଦେବ। ତ ଆଜିର ମିନି ବ୍ଲଗ୍ ଆପଣମାନେ I Hope enjoy କରିଥିବେ। କିଏ ରେ ମାଗିଆ ବୋବଉଛି ବାଣ୍ଡ? ତ ରହୁଛି, ନମସ୍କାର। ତ ଫାଇନାଲି ମଣ୍ଡା ପିଠା ରେଡ଼ି ହେଇସାରିଛି। ତ ମଣ୍ଡା ପିଠା ଏବେ ଟେଷ୍ଟ କରିବା କେମିତି ହେଇଛି କ'ଣ ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମା ହାତ ରନ୍ଧା ଟେଷ୍ଟ କେଉଁଠି ବି ମିଳିବନି। ମା ହାତରେ ଅଛି ସ୍ୱର୍ଗ, ମା ହାତରେ ଅଛି ଅମୃତ। ମା ହାତ ରନ୍ଧା ଯିଏ ଖାଇଛି ସେ ଜାଣିଛି କେମିତିଆ ଲାଗେ ଟେଷ୍ଟ। ଆଉ ମୁଁ ମୋ ମା କଥା କହୁଛି, ମୋ ମା ସବୁଠାରୁ ଦୁନିଆର ସବୁଠାରୁ ବେଷ୍ଟ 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 ମାମା, ବେଷ୍ଟ ମମି ଅଫ୍ ବେଷ୍ଟ ମା। କିନ୍ତୁ ମୋ ମା ପାଇଁ ମୁଁ ଆଜି ପର୍ଯ୍ୟନ୍ତ କିଛି କରିପାରିନି, ସେଇଟା ମୁଁ ବହୁତ ଦୁଃଖିତ। କାହିଁକି ଭଗବାନ ସୁଯୋଗ ଦେଉନାହାନ୍ତି ମୁଁ କିଛି ଜାଣିପାରୁନି। କିନ୍ତୁ ମୋ ମା କେବେ ଯଦି ଆପଣମାନେ ଆମ ଘରକୁ ବି ଆସନ୍ତି ନା, ଯଦି ଚିକେନ୍ ଫିକେନ୍ କିଛି ବି ହେଲା, କିଛି ବି ସାଧା ଫାଧା ଆଇଟମ୍ ହେଲା, ମୁଁ ଆପଣ ମୋ ମା ହାତ ରନ୍ଧା ଆପଣ ଯଦି ଖୁଆଇବି ନା, ଆପଣ ଆଙ୍ଗୁଠି ଚାଟି ଖାଇଯିବେ, ଆଙ୍ଗୁଠି ଚାଟିକି। ସୋ ଛାଡ଼ନ୍ତୁ, ସେ ଟପିକ୍ ପରେ କଥା ହେବା। ଏବେ ଟିକେ ପିଠା ଟେଷ୍ଟ କରିବା କେମିତିଆ କ'ଣ ହେଇଛି। ଫାଇନାଲି ମଣ୍ଡା ପିଠା ରେଡ଼ି ହେଇସାରିଛି। ତ ଫାଇନାଲି ଦେଖିପାରୁଥିବେ, ଆମ ଆଗରେ ଥୁଆ ହେଇଛି ମଣ୍ଡା ପିଠା, ମୋ ଫେଭରେଟ୍ ପିଠା। ତ ପିଠା ଅଲରେଡ଼ି ତିଆରି ହେଇସାରିଛି, ଏବେ ଖାଲି ଟିକେ ଟେଷ୍ଟ କରିବା କେମିତିଆ କ'ଣ ହେଇଛି। ହଁ ହଁ, ନେଇକି ଯାଉଛି, ଟିକେ ରହ। ସୋ ଦେଖିପାରୁଥିବେ କେମିତି ଟେଷ୍ଟି ଟେଷ୍ଟି ଦେଖାଯାଉଛି ମଣ୍ଡା ପିଠା। ଖାଲି ମୋ ପାଟିକି ଯିବା ପାଇଁ ଖାଲି ଲାଳ ବୋହୁଛି। ତ ମୁଁ ଏ ପିଠା ଏଇନା ଖାଇବି, ଟେଷ୍ଟ କରିବି କେମିତି ଅଛି କେମିତି ନାହିଁ। ତ ମୋ ମା ହାତର ଟେଷ୍ଟ ଆପଣମାନେ ଜାଣିନାହାନ୍ତି, ମୋ ମା ହାତର ଟେଷ୍ଟ ପୁରା ଭୟଙ୍କର ଟେଷ୍ଟ। ଥରେ ଖାଇବେ ମାନେ ଆଙ୍ଗୁଠି ଚାଟିକି ସବୁ କିଛି ଚାଟି ଚୁଟିକି ଆପଣ ସବୁ ଖାଇଦେବେ। ତ କେବେ ଯଦି ଆମ ଘରକୁ ଆସନ୍ତି, ତ ଯଦି ପିଠା ଫିଠା କି ଚିକେନ୍ ଫିକେନ୍ ହେଲା ଯଦି ଖାଆନ୍ତି, ତ ଦେଖିବ ମା ହାତର ରନ୍ଧା କେମିତିଆ କେମିତିଆ ଟେଷ୍ଟ, ବିଶ୍ୱାସ କରିପାରିବେନି ମା ହାତର ରନ୍ଧା ଟେଷ୍ଟ। ଟେଷ୍ଟ କରିବା ପିଠା।